ଉମରକୋଟ ସହରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନ୍ ଉଠାଇ ଦେଇଥିବାରୁ ଏହାକୁ ଦୃଷ୍ଟିରେ ରଖି ଉମରକୋଟ ବଣିକ ସଂଘ, ଉଠା ଜଳଖିଆ ଦୋକାନୀ, ଦୋକାନୀ ସଂଘ ଓ ବିଭିନ୍ନ ବ୍ୟବସାୟୀ ସଂଘର ମିଳିତ ନିଷ୍ପତ୍ତି ନେଇ ଉମରକୋଟର ସମସ୍ତ ଦୋକାନ ବଜାରକୁ ସେପ୍ଟେମ୍ବର ମାସରେ ପ୍ରତି ଶନିବାର ଓ ରବିବାରକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ସହ ଅନ୍ୟ ଦିନମାନଙ୍କରେ ସମସ୍ତ ଦୋକାନ ବଜାରକୁ ସକାଳ 7ରୁ ଦିନ 2 ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ଉମରକୋଟରେ ଦିନକୁ ଦିନ ବୃଦ୍ଧି ପାଉଛି। ଉମରକୋଟର କିଛି ବଡ଼ ଲୋକ ମଧ୍ୟ କରୋନା ଆକ୍ରାନ୍ତରେ ଶିକାର ହୋଇଛନ୍ତି ଓ କିଛି ଲୋକଙ୍କର ମୁଣ୍ଡ ନେଇଛି କରୋନା। ଏହା ଦୃଷ୍ଟିରେ ରଖି ଉମରକୋଟରେ ସପ୍ତାହକୁ 2ଟି ଦିନ ଦୋକାନ ବଜାର ବନ୍ଦ ଓ 5 ଦିନ ଗୋଟିଏ ବେଳା ଦୋକାନ ଖୋଲିଲେ କିଛି ପରିମାଣରେ ସଂକ୍ରମଣ କମିପାରିବ ବୋଲି ସଂଘ ଏହି ନିଷ୍ପତ୍ତି ନେଇଛି ବୋଲି ଜଣାଇଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।